ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ସ୍ନାନବେଦୀରେ ଦର୍ଶନ ଦେଲେ ଅନନ୍ତପୁରୁଷୋତ୍ତମ ଦେବଙ୍କ ପୂର୍ଣ୍ଣ ବିଗ୍ରହ। ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କ ପ୍ରଧାନ ଯାତ୍ରା। ଏହି ଯାତ୍ରା ମଧ୍ୟରୁ କେବଳ ସ୍ନାନଯାତ୍ରା ଓ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନସିଂହାସନରୁ ଆସି ସାଧାରଣତଃ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମଙ୍ଗଳବାର ପବିତ୍ର ଜ୍ୟେଷ୍ଠା ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଅବସରରେ ଜିଲ୍ଲାବ୍ୟାପୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ସ୍ନାନବେଦୀରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲା ବେଳେ ଖୋର୍ଦ୍ଧା ଉପକଣ୍ଠରେ ଜାଗଳଇପାଟଣାଠାରେ ଥିବା ଅନନ୍ତପୁରୁଷୋତ୍ତମ ଦେବଙ୍କ ପୂର୍ଣ୍ଣ ବିଗ୍ରହ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଭଦ୍ରମାନଙ୍କୁ ସ୍ନାନବେଦୀରେ ଦର୍ଶନ ଦେଇଛନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ମଙ୍ଗଳବାର ଭୋର 4ଟାରେ ଦ୍ୱାରଫିଟା, 4ଟା 30ରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ନୀତି ବଢ଼ି 7ଟାରେ ଗୋପାଳ ବଲ୍ଲଭ ଭୋଗ ଲାଗି ହୋଇଥିଲା। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଥିଲା। 10ଟାରେ ପହଣ୍ଡି ଆରମ୍ଭ ହୋଇ 10:30ରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ସେଠାରେ ତିନି ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ କାରୁଣ୍ୟ କୁଣ୍ଡରୁ ସୁବାସିତ ଜଳ ଅଣାଯାଇ ତିନି ଠାକୁର ଓ ସୁଦର୍ଶନଙ୍କୁ ସ୍ନାନ କରାଯିବା ପରେ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ସ୍ନାନଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ସେଠାରୁ ଠାକୁରଙ୍କ ସେବାରେ ରହିଛି। ଏଠି ଆଜିର ଠାକୁରଙ୍କର ଯେଉଁ ନୀତି, ରାତି 4ଟା ଠାକୁରଙ୍କର ମଙ୍ଗଳ ଆଳତୀ ହେଇ, ତାପରେ ଠାକୁରଙ୍କର ସ୍ନାନ, ତାପରେ ବାଲ୍ୟଭୋଗ ହୋଇ ଠାକୁରଙ୍କର ସିଙ୍ଗାର କରାଗଲା। ସିଙ୍ଗାର ପରେ ସିଙ୍ଗାର ଆଳତୀ କରାଗଲା। ତାପରେ ସମୟ ନିର୍ଦ୍ଧାରିତ ଅନୁଯାୟୀ 8ଟା 43 ମିନିଟ୍ ପରେ ଅମୃତ ବେଳା ଥିଲା। ତେଣୁ 8ଟା ପରେ 9ଟା ବେଳକୁ ଆମର ଠାକୁରଙ୍କ ପହଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେଲା। 11ଟା ସମୟରେ ଠାକୁରଙ୍କର ଯେଉଁ ଆମର ସ୍ନାନ କରାଯିବା ପାଇଁ ଯେଉଁ ଜଳ ଅଣାଯାଏ, ସେଇଟା ସମସ୍ତ ଭକ୍ତମାନଙ୍କ ଗହଣରେ ଯାଇ ଠାକୁରଙ୍କର ଜଳ ଅଣାଗଲା। ତାପରେ ବିଧିବିଧାନ ଅନୁଯାୟୀ ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ଠାକୁରଙ୍କର, ସାଧୁମାନଙ୍କ ଦ୍ୱାରା, ସମସ୍ତଙ୍କର ଭକ୍ତମାନଙ୍କ ଉପସ୍ଥିତିରେ ଠାକୁରଙ୍କର ସ୍ନାନ କାର୍ଯ୍ୟକ୍ରମ ଆଜି କରାଗଲା। ଏଠି ଜଗନ୍ନାଥଙ୍କର ଯାହା ପୂର୍ବରୁ ଇଚ୍ଛା ଥିଲା ଯେ ମୁଁ ଏଇ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହେଲି, ଅଧା ଗଢ଼ା ହେଇକି ରହିଯିବି କ'ଣ, ତେଣୁ ସେ ଜଗନ୍ନାଥ ନିଜେ ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ ଏବଂ ସେଇ ପୁରୀ ବଂଶଧର ରାଜା ଏଠି ଜଗନ୍ନାଥଙ୍କୁ ପୂର୍ଣ୍ଣ ରୂପରେ ଦର୍ଶନ କରିଥିଲେ ସ୍ୱପ୍ନରେ ଏବଂ ସେ ନିଜେ ତାଙ୍କରି ହାତରେ ଏଠି ପ୍ରତିଷ୍ଠିତ କରିଛନ୍ତି ଠାକୁରଙ୍କର ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ଏବଂ ଠାକୁରଙ୍କର ନାମ ରଖିଛନ୍ତି ଶ୍ରୀ ଅନନ୍ତପୁରୁଷୋତ୍ତମ ଦେବ।